ମେଟ୍ରିକ୍ ଫଳ ପ୍ରକାଶ ପାଇଛି ଆଉ ମୟୁରଭଞ୍ଜର ସୁନା ପୁଅ ହିମାଂଶୁ ମେଟ୍ରିକ୍ ପରୀକ୍ଷାରେ 96% ନମ୍ବର ରଖିକି ସଫଳତା ପାଇଛନ୍ତି। ମୟୁରଭଞ୍ଜର ଏକ ଅପହଞ୍ଚ ଇଲାକା ରାଇରଙ୍ଗପୁର ଭଳି ଏକ ଅପହଞ୍ଚ ଇଲାକାର ସେ ଛାତ୍ର ଜଣକ ଏବେ 96% ରଖିକି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହିମାଂଶୁକୁ କେତେ ପରିଶ୍ରମ କରିବାକୁ ପଡ଼ିଲା ଏ ସଫଳତା ପାଇଁ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେଇଯିବା। ଆମକୁ କୁହ, ଏଇ ଯେଉଁ ପରୀକ୍ଷା କେତେ ପରିଶ୍ରମ କରିଥିଲ, କେମିତି ଏ ପରୀକ୍ଷାରେ ସକ୍ସେସ୍ ହେଲା?
ଆମେ ତ ବହୁତ ପରିଶ୍ରମ କରିଥିଲୁ। ପୁଣି ଆମ ସ୍କୁଲରେ 10-12 ଘଣ୍ଟା ପାଠ ପଢ଼ା ହେଉଥିଲା। ତା ବାଦ ବି ଆମେ ଏଇଠି ହିଁ ରହୁଥିଲୁ। ଏଇଠି ରହିକି, ମାନେ ସ୍କୁଲରେ ରହିକି 2-3 ଘଣ୍ଟା ନିଜେ ପରିଶ୍ରମ କରୁଥିଲୁ। ଆମେ ତ ଆମ କୋର୍ସ ସରିଛି ସେପ୍ଟେମ୍ବର ପାଖରୁ, ଆମ କୋର୍ସ ସରିଯାଇଛି। ତାପରେ ଆମେ ଲଗାତାର VST ଦେଇ ସାରିଛୁ। ପ୍ରତି ସପ୍ତାହ ୱିକଲି ଏକ୍ଜାମ୍ ହେଉଥାଏ ଏବଂ ଆମେ ପ୍ରାୟ 100ଟା ପାଖାପାଖି OMR exam ଦେଇସାରିଛୁ। ତ ସେଥିପାଇଁ ଏକ୍ଜାମ୍ ପ୍ରତି ଏତେ ଭୟ ନଥିଲା। ମୁଁ ଭାବୁଛି +2 ସେକେଣ୍ଡ ଇୟର୍ ସାଇନ୍ସ ସାରିକି ନିଟ୍ ଏଣ୍ଟ୍ରାନ୍ସ ପାଇଁ କ୍ୱାଲିଫାଇ କରିବି। ତାପରେ ସିଭିଲ୍ ସର୍ଭିସରେ ଟ୍ରାଏ କରିବି।
ଆଚ୍ଛା, ଜୀବନ ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ କରିବା ପାଇଁ ଭାବୁଥିଲେ, କ'ଣ କରିବେ ବୋଲି ଭାବୁଛନ୍ତି ଏବେ?
ସେଇ ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବି ବୋଲି ଭାବିଥିଲି ଏବଂ ହେବି ବୋଲି ଭାବୁଛି। ଆଉ
କାହିଁକି?
ଡକ୍ଟର ହେଇକି ଜନସେବା କରିବା ଚାହୁଁଛି।
ଆଚ୍ଛା।
ମାତା ପିତାଙ୍କ ଆଶୀର୍ବାଦ ତ ଥାଏ, ତା ପୁଣି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଥାଏ, ତାପରେ ଆମର ଡାଇରେକ୍ଟର ସାର୍ଙ୍କ ବି ଆଶୀର୍ବାଦ ଥାଏ।
ଆଚ୍ଛା, ଆପଣ ଦେଖୁଛନ୍ତି ହିରଣ୍ମୟଙ୍କ ବାପା ଅଛନ୍ତି, ତାଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେଇଯିବା। ମା, ଆଜ୍ଞା, କେତେ ଖୁସି ଆପଣ? ଏଇ କଷ୍ଟ ଭିତରେ କେମିତି ପୁଅକୁ ଆଣିକି ଏତେ ବାଟ ପହଞ୍ଚେଇଲେ ଆପଣ?
ସାର୍, ମୁଁ ବହୁତ ଖୁସି। ମୁଁ ସେଇଟା ସାର୍ ବାକ୍ୟରେ ସାର୍ କହିପାରୁନି। ଆମେ ସାର୍ କ'ଣ କହିବୁ, ଆମେ କୃଷକ ପରିବାର, ତା ବାପା ଜଣେ କୃଷକ। ତ ଆମ ସାର୍ ପରିବାର ସାର୍ ଚଳେ ସାର୍, ଆମେ ଟିକେ କଷ୍ଟରେ ଚଳୁ। ତା ବାଦେ ବି ଛୁଆର ଇଚ୍ଛା ଥିଲା, ସେ ବହୁତ ଭଲ ପାଠ ପଢ଼ୁଥିବା ଦେଖିକି ତ ଆମେ ଆକୁ 8 କ୍ଲାସ୍ରୁ ସାଇ ବିଦ୍ୟା ମନ୍ଦିରରେ ତାକୁ ସାର୍ ରଖିଥିଲୁ। ତାପରେ ସାର୍ ମାନେ ବହୁତ ପରିଶ୍ରମ କଲେ। ଆମେ ବି ସାର୍ ଯେତିକି ପାରୁ ପର୍ଯ୍ୟନ୍ତ ସାର୍ ଚେଷ୍ଟା କରିଛୁ, ତା ଫଳ ସାର୍ ଆଜି ଆମେ ପାଇଛୁ।
ଛୁଆବେଳୁ କେମିତି ପାଠ ପଢ଼ୁଥିଲା, ତାର କ'ଣ ସବୁ ଇଚ୍ଛା ଶକ୍ତି ଥିଲା, ଆପଣ ପୂରଣ କେମିତି କରୁଥିଲେ?
ନା ସାର୍, ତା ଇଚ୍ଛା ଶକ୍ତି ସାର୍, ଆମେ ଅଭାବରେ ଚଳିଲେ ବି ସାର୍ ଇଚ୍ଛା ଶକ୍ତି ତାର ସବୁବେଳେ ପୂରଣ କରୁ। ସାର୍, ସିଏ ପ୍ରଥମ ଷ୍ଟୁଡେଣ୍ଟ ଥିଲା ସରସ୍ୱତୀ ଶିଶୁ ମନ୍ଦିର ରାଇରଙ୍ଗପୁର। ସେଠି ବି ସାର୍ ପ୍ରଥମ ଶ୍ରେଣୀରେ ସେ ଏଣ୍ଟ୍ରାନ୍ସ ଯେଉଁ ଦେଇଥିଲା, 25 ମାର୍କର 25କୁ 25 ଥିଲା। ଆଉ ସବୁବେଳେ ସାର୍ ତାର ମାର୍କ ସବୁବେଳେ 94, 93% ରୁହେ। 95 ରୁହେ। ସାର୍, ବହୁତ ଖୁସି ସାର୍।
କ'ଣ ଭାବୁଛନ୍ତି ଆଗକୁ?
ସାର୍, ମୋ ସେ ପୁଅ ଯାହା ଚାହିଁବ ସେଇ ଅନୁସାରେ ଆମେ ତାକୁ ସାର୍ ଚଳେଇବା। ପଇସା ପତ୍ର ସାର୍ ମ୍ୟାଟର୍ କରେନି, କିନ୍ତୁ ଛୁଆ ଯଦି ଚାହୁଁଛି ଆମେ ସାର୍ ଯେମିତି ହେଲେ ବି ସାର୍ ପରିଶ୍ରମ କରିବୁ ସାର୍।
ନିଶ୍ଚିତ ମା ବାପାଙ୍କର ଇଚ୍ଛା ଥାଏ ସମସ୍ତ କଷ୍ଟ ବିଧି ସବୁ ଇଏ କରିକି ଛୁଆଙ୍କୁ ଆଗକୁ ବଢ଼େଇବେ। ଆମ ସହିତ ସାର୍ ଅଛନ୍ତି। ଆଜ୍ଞା, ଆପଣ ଇନଷ୍ଟିଚ୍ୟୁଟ୍ର ଜଣେ ପିଲା ସବୁଠୁ ହାଏଷ୍ଟ ନମ୍ବର ମୟୁରଭଞ୍ଜ ଜିଲ୍ଲାର ଟପ୍ପର ହେଇଛି। ସେମିତି କେମିତି ପାଠ ପଢ଼ୁଥିଲା, ତାକୁ କେମିତି ପାଠ ପଢ଼ଉଥିଲେ ଆପଣମାନେ, କେତେ ମାନେ ସିଏ ପରିଶ୍ରମୀ, ତା ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ। OTV ପରିବାରକୁ, ସାଇ ବିଦ୍ୟା ମନ୍ଦିର ପରିବାରରୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ଇଏ ଏକ ଗର୍ବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପ୍ରତିବର୍ଷ ଏମିତି ମେଟ୍ରିକ୍ ରେଜଲ୍ଟ, 12th result ବାହାରିଲେ ଆମେ ସମସ୍ତେ ୱେଟିଂ କରିଥାଉ କେତେ ଭଲ ରେଜଲ୍ଟ ଆସୁଛି। ଯାହା ବି ହଉ, ଗତ ବର୍ଷ ପୋଜିସନ୍ 3 ପାଇଥିଲୁ, ତା ପୂର୍ବ ବର୍ଷ ବି ଆମେ ପୋଜିସନ୍ 1 ନେଇଥିଲୁ ଜିଲ୍ଲାରେ। ପୁଣି ଥରେ ଏ ବର୍ଷ ଆମେ ପୋଜିସନ୍ 1ରେ ବି ଆମ ପିଲା ଅଛି ହିମାଂଶୁ ହିରଣ୍ମୟ ଧୀର। ସାର୍, କ୍ଲାସ୍ 8 ପାଖରୁ ସାର୍ ସେ ଆମ ପାଖରେ ପଢ଼ୁଥିଲା ଅଲରେଡ଼ି ହଷ୍ଟେଲରେ ରହିକି। କ୍ଲାସ୍ରେ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ ଚାଲୁଥିଲା। ସେ ବହୁତ ଡିସିପ୍ଲିନ୍ ଥିଲା, ଚୁପଚାପ ସାଇଲେଣ୍ଟ ପିଲା ବି। ସବୁ ସାର୍ମାନଙ୍କର ଆଶୀର୍ବାଦ, ସାର୍ମାନେ ବି ତା ପାଇଁ ଚେଷ୍ଟା କରୁଥିଲେ। ସମସ୍ତେ କ୍ଲାସରୁମ୍ରେ କହୁଥିଲେ ଭଲ କରିବ। ଆମେ ବି ଦେଖୁଥିଲୁ। କୋର୍ସ ସାରିଲା ପରେ VST ଗୁଡ଼ାକରେ ସେ ବି ଆସିଯାଉଥିଲା, 92, 93 ରଖୁଥିଲା ପରସେଣ୍ଟେଜ୍। ଆଜି ବି 95.9 ଅଲମୋଷ୍ଟ ମାର୍କ ରଖିଛି। ବହୁତ ଖୁସି ଅଛୁ। ପରିଶ୍ରମ ବହୁତ କରିଛି ପିଲା, ଆଉ ମାନେ ସେ ବହୁତ ସବର, ଚୁପଚାପ, ସାଇଲେଣ୍ଟ, ସେ ତା କାମ ହିଁ କରୁଥାଏ, ପଢ଼ୁଥାଏ।
ମୋତେ ଟିକେ କୁହନ୍ତୁ, ଗୋଟେ ପିଲା, ଛାତ୍ର ଜଣେ, ଛାତ୍ରୀ ଜଣେ ସକ୍ସେସ୍ ହେବା ପାଇଁ ତାର ମୂଳ ମନ୍ତ୍ର କ'ଣ?
ମୂଳ ମନ୍ତ୍ର ଫାଷ୍ଟ କହିବି ତ ଡିସିପ୍ଲିନ୍ ସାର୍। ଯଦି ପିଲା ପାଖରେ ଡିସିପ୍ଲିନ୍ ଆସୁଛି, ଆଉ ଯଦି ଅଭିଭାବକ ମାନେ ପିଲାକୁ ଚାହୁଁଛନ୍ତି କି ମୋତେ କେଉଁଠିକି ନେବାକୁ ଅଛି, ପିଲାକୁ ଆଗକୁ ନେଇକି ଯିବାର ଅଛି, ପିଲା, ଅଭିଭାବକ ଆଉ ଟିଚର ଯଦି ଟ୍ରାଏଙ୍ଗେଲରେ ସାଙ୍ଗରେ ରହିକି କାମ କରୁଛନ୍ତି, ସବୁ ସମୟରେ ପିଲାର ଭଲ ମନ୍ଦ ଉପରେ ଆଲୋଚନା କରୁଛନ୍ତି, ସେ ଡେଭଲପମେଣ୍ଟ ପ୍ରୋଗ୍ରେସ୍ କରୁ କି ତାର କେଉଁଠି ଗୋଟେ କିଛି ଲେକ୍ ରହିଯାଉ, ତାହେଲେ ଡେଫିନେଟ୍ ପ୍ରୋଗ୍ରେସ୍ କରିବ ପିଲା, ଭଲ ହେବ। ଡିସିପ୍ଲିନ୍ ହିଁ ମେନ୍ ଏଠି ଷ୍ଟୋରି ରହିବ, ଯେଉଁଟା ହିମାଂଶୁ ପାଖରେ ଥିଲା ସାର୍।
ଆପଣମାନେ ଶୁଣୁଥିଲେ ହିମାଂଶୁର ଯେଉଁ ସଫଳତାର କାହାଣୀ, ଆଉ ଆଗକୁ ହିମାଂଶୁ ଅନ୍ୟାନ୍ୟ ଛାତ୍ରମାନଙ୍କ ପାଇଁ ଉଦାହରଣ ପାଲଟିବ। ବାରିପଦାରୁ ମାଣିକଲାଲ ପାଣି, OTV।